ଆସୁଛି ପାର୍ବଣ। ଅଗ୍ରପୂଜ୍ୟ ଶ୍ରୀ ଗଜାନନଙ୍କ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଚାଲିଛି ମୂର୍ତ୍ତି ନିର୍ମାଣ। ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। 2 ଫୁଟରୁ 10 ଫୁଟ ପର୍ଯ୍ୟନ୍ତ ତିଆରି ଚାଲିଛି ମୂର୍ତ୍ତି। କାରିଗରଙ୍କ ନିଖୁଣ କାରିଗରୀ ମୂର୍ତ୍ତିକୁ ଦେଉଛି ଜୀବନ୍ତ ରୂପ। କଣ୍ଟାବାଞ୍ଜି ଅଞ୍ଚଳରେ ମୂର୍ତ୍ତି ତିଆରିରେ ବ୍ୟସ୍ତ କାରିଗର। ବଙ୍ଗୋମୁଣ୍ଡା ସହରର ଚିତ୍ରଶିଳ୍ପୀ ସନାତନ ସାଙ୍କ ମୂର୍ତ୍ତି ଭଣ୍ଡାରରେ ଅଞ୍ଚଳର ମୂର୍ତ୍ତି କାରିଗର ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି। ଗତ 17 ବର୍ଷ ହେବ ମୂର୍ତ୍ତି ତିଆରି କରି ଆସୁଥିବା ବେଳେ ବିଭିନ୍ନ ରକମର ମୂର୍ତ୍ତି ଗଢ଼ିବାରେ ଲାଗିଛନ୍ତି। ଅଞ୍ଚଳର କାରିଗର ସହ ଅନ୍ୟ ଅଞ୍ଚଳର କାରିଗର ଗତ 2 ମାସରୁ ଅଧିକ ସମୟ ହେବ ମୂର୍ତ୍ତି ତିଆରିରେ ନିମଗ୍ନ ରହିଛନ୍ତି। 1 ଫୁଟରୁ 10 ଫୁଟ ପର୍ଯ୍ୟନ୍ତ ବିଭିନ୍ନ ଆକୃତିର ଗଣେଶ ମୂର୍ତ୍ତି ତିଆରି କରିବାରେ ଲାଗିଛନ୍ତି ମୂର୍ତ୍ତିକର। ମୂର୍ତ୍ତିକୁ ଜୀବନ୍ତ ଏବଂ ଆକର୍ଷଣୀୟ କରିବା ପାଇଁ 10ରୁ ଅଧିକ କାରିଗର ନିୟୋଜିତ ହୋଇଛନ୍ତି। ମୂର୍ତ୍ତି କାମ ଜୋରସୋରରେ ଚାଲୁଥିବା ବେଳେ ମନ ମୁତାବକ ମୂର୍ତ୍ତିଗୁଡ଼ିକ ତିଆରି କରାଯାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି।
मूर्ति बना रहा है, गणेश मूर्ति बना रहा है, विश्वकर्मा मूर्ति बना है, दुर्गा जी मूर्ति बना रहा है, लक्ष्मी भी बनता है, सब कुछ हर किस्म का मूर्ति बन रहा है मिट्टी का। हाँ, यहाँ मेरा यहाँ 6 साल हो गया काम करने के लिए। डिमांड यहाँ अच्छा है, सब मूर्ति की मूर्ति पूजा पाठ ज़्यादा पसंद करता है ये लोग। हिंदू धर्म है, सब पूजा पाठ करते हैं, दुर्गा जी करता है, गणेश करता है, विश्वकर्मा करता है, लक्ष्मी करता है, काली जी भी करता है। हम लोग देखिए।
ପ୍ରତିବର୍ଷ ମୂର୍ତ୍ତି ଆମର ପାଖେ ବନୁଛେ। ସିଦ୍ଧିବିନାୟକ ମୂର୍ତ୍ତି କଳା କେନ୍ଦ୍ର ଆମର ବଙ୍ଗୋମୁଣ୍ଡା କଣ୍ଟାବାଞ୍ଜି ରାସ୍ତାରେ ମୋର କାରଖାନା ଅଛି। ତ ଏଇଟା ଏଇ ବର୍ଷକେ ନେଇକରି 17 ବର୍ଷ ହେଲା। ତାପରେ ଧୀରେ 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 ଚାହିଦା ଖରିଦଦାର ମାନଙ୍କର, କମିଟି ଭାଇମାନଙ୍କର ବଢ଼ୁଛେ। ମୂର୍ତ୍ତି ଆମର ଜାଦା ବନୁଛେ ଆର୍ ବହୁତ ଭିନ୍ନ ଭିନ୍ନ ଧରଣର ମୂର୍ତ୍ତି ମାନେ ବନୁଛେ। ଆମର ଲୋକାଲ ପିଲାମାନେ ବନାବାର ସାଙ୍ଗେ ସାଙ୍ଗେ ମୋର ପାଖେ ତ ବାହାରର କାରିଗର ମଧ୍ୟ ଆଏସନ୍। ଆଉ ଆହୁରି ମାନେ ଏଇ ବର୍ଷ ଦେଖବାକେ ଗଲେ ଆମେ ଯେନ୍ତାକି ରାମଲାଲାର ମୂର୍ତ୍ତି ଆମର ସ୍ପେଶାଲ।